ବିକ୍ରମ, ମୋ କଥା ମନେ ପକେଇ ଆଖିରୁ କେବେ ଲୁହ ଝରେଇବନି, କେବେ ଲୁହ ଝରେଇବନି। ବାଏ।
ଯିଏ କରେ ଏଠି ଚକ୍ଷୁଦାନ, ଦେଖ ସେ କେମିତି ଉଦାର।
ଭାଉଜ, ଭାଉଜ, କୁଆଡ଼େ ଗଲେ? ଶୀଘ୍ର ଆସ ଭାଉଜ। ଭାଉଜ, ଭାଇ କୁଆଡ଼େ ଗଲେ?
କାହିଁକି?
ଆମ ମିନୁର ଆକ୍ସିଡେଣ୍ଟ ହେଇଯାଇଛି।
ଜାଣି ନାହିଁ ସେ ତ ବୁଝେ ନାହିଁ କପଟ ଛଳନା କାହାର।
ଭାଉଜ, ଭାଉଜ, ମେଡିକାଲ ଯାଉଛି। ମୋ ପାଖରେ ଏତିକି ଟଙ୍କା ଅଛି। ଭାଇ ଆସିଲେ କହିବ ଟଙ୍କା ନେଇ ସେ ମେଡିକାଲରେ ପହଞ୍ଚିବେ।
କେତେବେଳେ ଘଟିଥାଏ କେମିତି ଘଟଣା, ବିଧାତାକୁ ଜଣା ସବୁ ଆମକୁ ଅଜଣା। କେତେବେଳେ ଘଟିଥାଏ କେମିତି ଘଟଣା, ବିଧାତାକୁ ଜଣା ସବୁ ଆମକୁ ଅଜଣା। ସମ୍ପର୍କ ଡୋରି ଛିଡ଼େଇ, ସମ୍ପର୍କ ଡୋରି ଛିଡ଼େଇ ଦେଇ ଭାଙ୍ଗିଲା ସଂସାର। ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ଗପ ଏବେ ଆସି ଗୋଟେ ସିରିୟସ୍ ଟର୍ଣ୍ଣିଂ ପଏଣ୍ଟରେ ପହଞ୍ଚିଗଲା। ବେଶ୍ୟାସକ୍ତ ଡକ୍ଟର ଉତ୍କଳ ମାଫିଆ କଥା ରାଜି ହେଇ ଗୋଟେ ଡ୍ରାମା କରି ବିଚାରୀ ଝିଅଟାକୁ ଟୋଟାଲି ଏକ୍ସପ୍ଲଏଟ୍ କରିଦେଲେ। ପୂଜାକୁ ଆଖିଦାନ କରିବାକୁ ମିନୁ ଏବେ ଅପରେସନ ଥିଏଟରରେ। ବିଚାରୀ ମିନୁ ଜୀବନ ମରଣ ଦୋଛକି ରାସ୍ତାରେ ଠିଆ ହେଇଥିଲା ବେଳେ ପଙ୍କଜ ଏବେ ଦାର୍ଜିଲିଂରୁ ଫେରି ଆସିଛି। ହଁ, ଅପରେସନ ଏବେ ପ୍ରାୟ ଷ୍ଟାର୍ଟ ହେଉଥିବ। ଏବେ ଯାହା ଦେଖିବାକୁ ବାକି ରହିଲା, କୋଉ ଚରିତ୍ର କିଭଳି ଅବସ୍ଥାରେ ଅଛନ୍ତି। ଭାଉଜ!
ସୁଜାତା, ସୁଜାତା, ଏ ସୁଜାତା,
ଏ ଭାଉଜ, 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 ତମେ କାନ୍ଦନି। ଏ ଭାଉଜ, ଭାଇ ଆସିଲେ। ଭାଉଜ, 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 ପାଟି ଚୁପ୍ କର।
ସୁଜାତା, ବୁଝିଲ ସୁଜାତା, ଆମ ମିନୁ ପାଇଁ ଆଜି ଗୋଟେ ଭଲ ପ୍ରସ୍ତାବ ଆସିଛି। ପିଲାଟା ଏବେ IPS ପାଇଛି। ଟୋକାଟା ଦେଖିବାକୁ ଏକଦମ ହିନ୍ଦୀ ଫିଲ୍ମ ହିରୋ, ବୁଝିଲ? ଆମ ପଙ୍କଜ କେବଳ ଫେରି ଆସୁ, ବାହାଘର ଡେଟ୍ଟା ଆମେ ଫାଇନାଲ କରିଦେବା, ଆଉ କ'ଣ। ଆରେ, ତମେ ସବୁ ଚୁପଚାପ ଠିଆ ହେଇଛ କ'ଣ? ସେଠି ଶୋଇଛି କିଏ?
ଭାଇ।
ହଁ।
ସେଠି ପରା ଆମ ମିନୁ ଶୋଇଛି।
ମିନୁ ଶୋଇଛି? ଏତେବେଳେ କ'ଣ ଶୋଇଛି ବା ସେ?
ସମସ୍ତେ କହୁଛନ୍ତି ଆମେ ତାର ବାହାଘର କରିଦେବା, ସେଇଥିପାଇଁ ସମସ୍ତଙ୍କ ସହିତ କଳି ଝଗଡ଼ା କରି ସେ ଶୋଇଯାଇଛି ଭାଇ।
ହଁ, ତାର ରାଗିଯିବା ଉଚିତ। ଆରେ, ତମେ ଘର ସାରା ସମସ୍ତେ ପ୍ଲାନ୍ କରି ତାକୁ ଏ ଘରୁ ତଡ଼ି ଦେବାକୁ ବସିଛ, ସେ ରାଗିଯିବ ନାହିଁ? ଆଉ ଏମିତି କଥା ତ ରାଗିଯିବା ଉଚିତ। ତମେ ତାକୁ ରଗେଇ ଦେଇଛ ଆଉ।
ଭାଇ।
ରାଗିଯିବନି କେମିତି? ଆଉ ତା ଆଗୁଟାରେ ଏମିତି ଧାଡ଼ି କରି କ'ଣ ସବୁ ଠିଆ ହେଇଯାଇଛ? ଏଇ ଉଠ, ରାଗିଛନ୍ତି, ମୁଁ ତାକୁ ବୁଝେଇଦେବି। ଉଠିଲ, ଉଠ ଉଠ ଉଠ। ଏ ଦାଦା, ଦାଦା, ଉଠିଲ ତମେ, ଉଠ ଉଠ, ଯା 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 ଯା। ସୁଜାତା, ଉଠିଲ, ଉଠ ଉଠ। ଏ ଯା ଯା, ତୁ ଯା, ଉଠ। ଓଇ, ଏ ହୁଣ୍ଡୁ, ଆରେ ଉଠ। ଏଇ ମୁଁ କହୁଛି, ତୁ ଆମର ବାହା ହବୁନି କି ଏ ଘର ଛାଡ଼ି କୁଆଡ଼େ ଯିବୁନି, ହେଲା? ଉଠିଲୁ, ଉଠ ଉଠ ଉଠ। ଏ ମିନୁ, ଏ ମିନୁ, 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 ମିନୁର କ'ଣ ହେଇଛି?
ଆକ୍ସିଡେଣ୍ଟରେ ଆମ ମିନୁ ମରି ଯାଇଛି।
ହଁ ଭାଇ, ଆମ ମିନୁ ସତରେ ମରିଯାଇଛି।
ଭଲ ହେଇଛି।
ଆମ ମିନୁ ଆମକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛି।
ଆହୁରି ଭଲ ହେଇଛି।
ବଡ଼ ବାବୁ, ତମେ ଏମିତି କଣ କହିଯାଉଛ?
ମୁଁ କହୁଛି ମିନୁ ମରିଯାଇ ଭଲ ହେଇଛି।
ଭାଇ,
ଆବେ ମୋ କଥାଟାକୁ ତମେ ସମସ୍ତେ ବୁଝିପାରୁନ ମୁଁ କେମିତି ବେ? କଥା କଥାକେ ରାଗିଯିବ, ଖୁମାଣ କରିବ, ସମସ୍ତଙ୍କୁ ନାଲି ଆଖି ଦେଖେଇବ, କବାଟ କିଳି ଶୋଇବ। ସିଏ ମରିଯାଇ ଭଲ ହେଇନି, ଆଉ କଣ ଖରାପ ହେଇଛି?
ଏଇ, ତମେ କଣ ପାଗଳ ହେଇଗଲ?
ମୁଁ କାହିଁକି ପାଗଳ ହେବି? ତମ ସମସ୍ତଙ୍କ ମୁଣ୍ଡ ଖରାପ ହେଇଯାଇଛି, ମୋ ମୁଣ୍ଡ କାହିଁକି ଖରାପ ହବ? ଏ ଦାଦା ସରୋଜ, ଆରେ ସୁଜାତା କଣ କହୁଛି ଦେଖିପାରୁଛ ତ? ମୋ କଥାଟାକୁ ସେ କେମିତି ବୁଝିପାରୁନି ଦେଖୁଛ ତ? ଆରେ ତା ବାହାଘର ହେଇଥିଲେ ଆମେ କେତେ ବର ଘର ଖୋଜିଥାନ୍ତୁ। ତା ବାହାଘର ହେଇଥିଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାନ୍ତା। ସେ ଚାଲିଗଲା, କେତେ ଗୁଡ଼ାଏ ଲକ୍ଷ ଲକ୍ଷ ଟଙ୍କା ଆମ ପାଖରେ ରହିଗଲା। ଏତେ ଗୁଡ଼ାଏ ଟଙ୍କା ମୋ ପାଖରେ ରହିଗଲା। ଆରେ, ମୁଁ ଆଜି ବହୁତ ଖୁସି, ସବୁଠାରୁ ଖୁସି ହଉଛି ମୁଁ।
ମିନୁ, ମିନୁ,
ମତେ ତ ତମେ ବୁଝାଉଥିଲ, ଏବେ ପଙ୍କଜ ଆସିଲାଣି, ତାକୁ କେମିତି ବୁଝେଇବ ସେଇ କଥା ଚିନ୍ତା କର। ସେଇ କଥା।
ଭାଇ, ଭାଇ।
ପଙ୍କଜ, ତୁ ପଳେଇ ଆସିଲୁ?
ଭାଇ, ଭାଇ, ମିନୁ ନାଁରେ ଗୋଟେ ଖରାପ ସ୍ୱପ୍ନ ଦେଖିଲି ଦାର୍ଜିଲିଂରେ, ମତେ ଜମା ଭଲ ଲାଗିଲାନି, ମୁଁ ସେଇଥିପାଇଁ ପଳେଇ ଆସିଲି।
କିନ୍ତୁ
ବେଳା କଥା ପଚାରୁଛ ନା? ଏୟାରପୋର୍ଟରେ ବେଳାର ମାମୁଁ ସହିତ ଦେଖା ହେଇଗଲା, ସେ ତାଙ୍କ ସହିତ ଯାଇଛି, 8-10 ଦିନ ପରେ ଫେରି ଆସିବ।
ଆରେ ମୁଁ ତତେ ଏତେ କଥା ପଚାରୁନି, ହେଲେ ତୁ ଦାର୍ଜିଲିଂରୁ ପଳେଇ ଆସିଲୁ କାହିଁକି?
ଆରେ କହିଲି ପରା, ମିନୁ ନାଁରେ ଗୋଟେ ଖରାପ ସ୍ୱପ୍ନ ଦେଖିଲି। ଭାଇ, କଣ ହେଇଛି ଭାଇ? ଭାଉଜ, ତମେ ଏମିତି ଚୁପଚାପ, ଭାଇଙ୍କର କଣ ହେଇଛି? ସରୋଜ, ଆରେ ତୁ ବି ଏମିତି ଚୁପ୍ ହେଇ ଠିଆ ହେଇଛୁ। ଦାଦା, ଦାଦା, ତମେ ବି। ଆରେ କଣ ହେଇଛି କଥାଟା ମତେ କହୁନ କାହିଁକି? ତମେ ସମସ୍ତେ ଏଠି ଚୁପଚାପ ଠିଆ ହେଇଛ, ହେଲେ ମୋ ମିନୁ କାହିଁ?
ଆରେ, ମୁଁ ପୁରା ପଚାରୁଛି ମୋ ମିନୁ କାହିଁ? ସମସ୍ତେ, ଆରେ ତମେ କେହି କିଛି କହୁନ କ'ଣ? ମୁଁ ପଚାରୁଛି ମୋ ମିନୁ କାହିଁ? ତାମାନେ ମିନୁ ଏଇଠି ଶୋଇଛି। ମୋ ମିନୁର କ'ଣ ହେଇଛି? ତାମାନେ ମୋ ମିନୁ, ଏ ମିନୁ, ମିନୁ, ଏ ମିନୁ, ମିନୁ, ମିନୁ। ବଡ଼ ଭାଇ, କି ଭୁଲ କରିଥିଲି ମୁଁ? କି ଦୋଷ କରିଥିଲି ତୁମ ପାଖରେ? କଣ ପାଇଁ ମୋ ମିନୁକୁ ମୋଠୁ ଦୂରେଇ ଦେଇଛ ଭାଇ? କଣ?
ସାନ ଭାଇ, ତମେ ବଡ ଭାଇକି ଏମିତି କଣ କହୁଛ?
ଆରେ ମୁଁ ମାନୁଛି, ମୁଁ ମାନୁଛି, ଆମ ତିନି ଭାଇଙ୍କ ଭିତରେ ମିନୁ ସବୁଠୁ ବେଶୀ ମତେ ଭଲ ପାଏ। ତା ବୋଲି ତମେ ଦି ଭାଇ ମିଶି ମୋ ମିନୁକୁ ସବୁଦିନ ପାଇଁ ମୋଠୁ ଦୂରେଇ ଦେଇଛ।
ପଙ୍କଜ, ଏ ପଙ୍କଜ,
ପଙ୍କଜ,
ଏ ତମେ ଚୁପ୍ କର। ତମରି ପାଇଁ, କେବଳ ତମରି ପାଇଁ ମୋ ମିନୁ ଆଜି ମରି ଯାଇଛି। ମୋ ମିନୁ ମରିବା ପାଇଁ କେବଳ ତମେ ଦାୟୀ।
ପଙ୍କଜ, ଏ କଥା ତମେ ମତେ କହିପାରୁଛ?
ଆରେ କାହିଁକି କହିବିନି, କାହିଁକି କହିବିନି ମୁଁ? ମିନୁ ତ ସେଦିନ ଜିଦ୍ ଧରିଥିଲା ମୋ ସହିତ ଦାର୍ଜିଲିଂ ଯିବା ପାଇଁ। ତମେ ତାକୁ ଶିଖେଇ ବୁଝେଇ ମନା କଲ। ଆରେ ସେ ଯଦି ମୋ ସହିତ ଦାର୍ଜିଲିଂ ଚାଲି ଯାଇଥାନ୍ତା, ତାହେଲେ ଆକ୍ସିଡେଣ୍ଟ ହେଇଥାନ୍ତା କାହିଁକି? ନା ମୋ ମିନୁ ମରିଥାନ୍ତା କାହିଁକି? କହୁନ, ମୋ କଥାର ଜବାବ ଦଉନ।
ପଙ୍କଜ, ତୁ ହୁଏତ ଠିକ କହୁଛୁ, ତେବେ ଆମ ସମସ୍ତଙ୍କୁ ଗୋଟାଏ କଥା ମାନି ନେବାକୁ ହବ।
କୋଉ କଥା?
ସବୁ ମଣିଷ ଜନ୍ମ ହେଲା ବେଳେ ଷଠି ଦୋଷୀ ଠାକୁରାଣୀ ମଣିଷ ଛୁଆ କପାଳରେ ଆୟୁଷ ଗାର ଟାଣି ଦେଇଥାଏ। ଯାହାର ଆୟୁଷ ଗାର ଯେତିକି ଲମ୍ବା, ସେ ସେତିକି ଦିନ ଏ ଦୁନିଆରେ ଲୀଳା ଖେଳା କରିବ, ଆଉ କିଛି ନୁହଁ। ଆମକୁ ଏବେ ବୁଝି ନେବାକୁ ହବ, ଆମ ମିନୁ କପାଳରେ ଷଠି ଦୋଷୀ ଟାଣିଥିବା ଆୟୁଷ ଗାରଟା ବହୁତ ଛୋଟ ଥିଲା ରେ, ବହୁତ ଛୋଟ ଥିଲା।
ନାଇଁ ଭାଇ, ମିଛ କହୁଛ ତମେ, ଭୁଲ କହୁଛ। ଡାକ, ଡାକ ତମର ସେ ଷଠି ଦୋଷୀ ଠାକୁରାଣୀକୁ ଡାକ। ଆରେ କାହିଁକି ସେ ଆମ ମିନୁ କପାଳର ଆୟୁଷ ଗାରଟାକୁ ଏତେ ଛୋଟ କରିଦେଲା? ମୋ କପାଳର ଆୟୁଷ ଗାରଟା ଛୋଟ କରିଦେଲାନି, ତମ କପାଳର ଆୟୁଷ ଗାରଟା ଛୋଟ କରିଦେଲାନି, ଏ ଦୁନିଆର ସମସ୍ତଙ୍କ ଆୟୁଷ ଗାରଟାକୁ ସେ ଛୋଟ କରିଦେଲାନି। ମୋ ମିନୁ କପାଳର ଆୟୁଷ ଗାରଟା କାହିଁକି ଛୋଟ କରିଦେଲା? କାହିଁକି ଛୋଟ କରିଦେଲା?
ପଙ୍କଜ, ମିନୁ ପାଇଁ ତମେ ପାଗଳ ହେଇଯାଇଛ। ତମେ କଣ ଚାହୁଁଛ ଏ ପରିବାର ସାରା ସବୁ ଲୋକ ତମରି ପରି ପାଗଳ ହେଇଯାଆନ୍ତୁ?
ମଝିଆ ବାବୁ, ତମେ ଏମିତି କାନ୍ଦିଲେ ଛୁଆ ମା କଣ ଆଉ ଫେରି ଆସିବେ? ବଡ ବାବୁ, ଏବେ ଶବ ଉଠିବାର ଯୋଗାଡ଼ କର।
ନାଇଁ ନାଇଁ, କେହି ତମେମାନେ ସେ କଥା କୁହନି, କେହି କୁହନି। ତମେ ସମସ୍ତେ ମିଶି ମୋ ମିନୁକୁ ମଶାଣି ନେଇ ତାକୁ ଗାତ ଖୋଳି ପୋତି ଦବ। ନାଇଁ ନାଇଁ ନାଇଁ, ମୁଁ କେବେ ଏକଥା ହବାକୁ ଦେବିନି, କେବେ। ବଡ଼ ଭାଇ, ବଡ଼ ଭାଇ, ତମେ ବି କଣ ଚାହୁଁଛ ଆମ ମିନୁକୁ ନେଇ ଆମେ ଗାତ ଖୋଳି ପୋତି ଦବା।
ପଙ୍କଜ!
ନାଇଁ ବଡ଼ ଭାଇ, ସେମିତି କେବେ ହେଇପାରିବନି, କେବେ ହେଇପାରିବନି ସେମିତି। ମୋ ମିନୁକୁ ମୁଁ କୁଆଡ଼େ ଛାଡ଼ିବିନି, କୁଆଡ଼େ।
କଣ ହେଲା? ପଙ୍କଜ, ତମର କଣ ହେଲା?
ମୋ ମିନୁର ଆଖି ଦିଟା କୁଆଡ଼େ ଗଲା? ମୋ ମିନୁର ଆଖି ଦିଟା କାହିଁ?
ସାନ ଭାଇ, ମରିବା ଆଗରୁ ଆମ ମିନୁ ତା ଆଖି ଦିଟା ଗୋଟେ ଅନ୍ଧୁଣୀ ଝିଅକୁ ଦାନ କରିଦେଇ ଯାଇଛି।
ସରୋଜ, ତାମାନେ ସେ ଅନ୍ଧୁଣୀ ଝିଅଟା ଭିତରେ ମୋ ମିନୁର ଆଖି ଦିଟା ଜିଇ ରହିଛି। ଏ ସରୋଜ, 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 ସେ ଝିଅଟା କିଏ ମତେ କହ ସରୋଜ, ତା ନାଁ କଣ, ତା ଘର କୋଉଠି, ତା ଠିକଣା କଣ? ଏବେ ଯିବି, ଏବେ ମୁଁ ସେ ଝିଅ ପାଖକୁ ଯିବି, ଯୋଉ ଝିଅ ଭିତରେ ମୋ ମିନୁର ଆଖି ଦିଟା ଜିଇ ରହିଛି। କହ, କହ ସରୋଜ, ଆରେ କିଏ ସେ ଝିଅ?
ସାନ ଭାଇ, ସେ ଝିଅ କି ମୁଁ କହିପାରିବିନି, କେବଳ ଅପରେସନ କରିଥିବା ଡକ୍ଟର ହିଁ ସେ ଝିଅର ଠିକଣା କହିପାରିବେ।
ସରୋଜ, ବଡ଼ ଭାଇ, ଭାଉଜ, ସରୋଜ ଦାଦା, ମୁଁ ଏବେ ସେ ଡକ୍ଟର ପାଖକୁ ଯିବି, ଆଉ ସେ ଡକ୍ଟର ପାଖରୁ ସେ ଝିଅର ଠିକଣା ବୁଝି ମୁଁ ଯିବି ସେଇ ଝିଅ ପାଖକୁ, ଯାହା ଦେହରେ ଆମ ମିନୁର ଆଖି ଦିଟା ବଞ୍ଚି ରହିଛି। ଭାଇ, ମୁଁ ଏବେ ସେ ଡକ୍ଟର ପାଖକୁ।
ଏ ପଙ୍କଜ, ଆଗେ ମିନୁର ଶବକୁ ମଶାଣିକି ନବାକୁ ହବ।
ନାଇଁ ଭାଇ, ନାଇଁ ଭାଇ, ମତେ କିଛି କୁହନି, ମୁଁ ଆଗେ ସେ ଡକ୍ଟର ପାଖକୁ ଯିବି।
ତାପରେ ତୁ ଯାହା କରିବା କଥା କରିବୁ। ଆରେ ଏ ପଙ୍କଜ, ଆରେ ମିନୁକୁ ତୁ ବା ବେଶୀ ଭଲ ପାଉ। ଆରେ ଆଗ ତୁ ତା ମୁହଁରେ ମୁଠାଏ ମାଟି ନଦେଲେ ତା ଆତ୍ମା କଣ ଶାନ୍ତି ପାଇବ? ତା ଆତ୍ମା ଶାନ୍ତି ପାଇବ କହିଲୁ?
ପଙ୍କଜ, ତମେ କାନ୍ଦିଲେ ତମ ମିନୁ ପରା ଆର ପରେ ଥାଇ ବେଶୀ ବେଶୀ କାନ୍ଦିବ।
ଏ ମିନୁ, ଚାଲ, ତତେ ମଶାଣିକୁ ନେଇ ତୋ ମୁହଁରେ ମାଟି ମୁଠେ ଦେଇଦେବି। ହେଲେ ଏ ମିନୁ, ଯୋଉ ହାତରେ ମୁଁ ତୋତେ ସବାରିରେ ବସେଇ ଶାଶୁଘର ବିଦା କରିଥାନ୍ତି, ଆଜି ସେଇ ହାତରେ ମୁଁ ତୋ ମୁହଁରେ ମୁଠାଏ ମାଟି ଦେବି ଲୋ ମିନୁ। ଚାଲ ଉଠି। ଉଠ ମିନୁ। ଏ ଭାଇ, ଆମ ହୁଣ୍ଡିର ସବାରି ଉଠୁଛି ପରା, କହୁନ, କୁହ।
ରାମ ନାମ ସତ୍ୟ,
ହରି ନାମ ସତ୍ୟ,
ରାମ ନାମ ସତ୍ୟ,
ହରି ନାମ ସତ୍ୟ,
ରାମ ନାମ ସତ୍ୟ,
ହରି ନାମ,
ରାମ ନାମ ସତ୍ୟ,
ହରି ନାମ ସତ୍ୟ,
ରାମ ନାମ ସତ୍ୟ।
ହରି ନାମ ସତ୍ୟ।